ପ୍ରଥମାଧ୍ୟାୟ ବଳିରାଜା ଚରିତ। ନମାଇ ଗୌରୀ ନନ୍ଦନ, ସକଳ ବିଘ୍ନ ବିନାଶନ। ଶ୍ରୀ ଚନ୍ଦ୍ରଶେଖର କୁମାର, ଅଶେଷ ବିଦ୍ୟାର ଭଣ୍ଡାର। ସଦାନନ୍ଦ ସଦା ଭୋଗୀ, ଓଙ୍କାର ବ୍ରହ୍ମ ଅନୁରାଗୀ। ଅଶେଷ ମହିମା ତୋହର, ବ୍ରହ୍ମାଦି ସୁରେ ଅଗୋଚର। ଭକତ ରତନ ସାହୁ, ଚିତ୍ତ ବାଞ୍ଛିତ ଫଳ ଦେଉ। ଯେ ପ୍ରାଣୀ ଆଶ୍ରେ କରେ ତୋତେ, ମୂର୍ଖ ସେ ନୋହେ କଦାଚିତେ। ମୁହିଁ ପାମର ରାମଦାସ, ତୋ ପାଦ ପଦ୍ମେ କଲି ଆଶା। ଅଶେଷ ଜନ୍ମ ଦୁର୍ବାସନା, ଖଣ୍ଡି ମୁଁ ହୋଇବି ସୁମନା। ମୂର୍ଖପଣରୁ ହେବି ପାର, ହେ ଗଜାନନ କୃପା କର। ଶ୍ରୀଦେବୀ ଶାରଦା ଚରଣେ ଶରଣ ମାଗେ ଅନୁକ୍ଷଣେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ପ୍ରଭୁଙ୍କର ଅପାର କୃପା ଓ କରୁଣାରୁ ଅୟମାରମ୍ଭ ହେଉଛି ସେଇ ପବିତ୍ର ଦାର୍ଢ୍ୟତା ଭକ୍ତିର, ପବିତ୍ର ଭକ୍ତ ଏବଂ ଭଗବାନଙ୍କର ପ୍ରସଙ୍ଗ, ଯାହାକୁ ଶୁଣିଲେ ମନୁଷ୍ୟ ମନର ସମସ୍ତ ଦାର୍ଢ୍ୟତା ଦୂର ହୋଇଥାଏ। ସେଇ ଅପାର କୃପା ପ୍ରାପ୍ତ ହୋଇଥିବା ପାମର ରାମଦାସ ଯେଉଁ ପବିତ୍ର ଦାର୍ଢ୍ୟତା ଭକ୍ତିକୁ ସେ ନବାକ୍ଷରୀ ଛନ୍ଦରେ ସେ ପରିପ୍ରକାଶ କରିଛନ୍ତି, ସେ ଅୟମାରମ୍ଭ କରୁଛନ୍ତି ଆଜି ପ୍ରଥମ ଅଧ୍ୟାୟ। ଏବଂ ପ୍ରଥମରୁ ହିଁ ସେ ଭଗବାନ ଗଣେଶଙ୍କର ଚରଣାରବିନ୍ଦରେ ବନ୍ଦନା କରୁଛନ୍ତି। ହେ ପ୍ରଭୁ ଲମ୍ବୋଦର, ହେ ବିଘ୍ନ ବିନାଶକ, ସକଳ ବୁଦ୍ଧିର ଭଣ୍ଡାର ତୁମେ, ସମସ୍ତ ବିଘ୍ନ ବିନାଶ କର। ଏ ଅସ୍ଥିର ମନକୁ ତୁମେ ପ୍ରଭୁ ସ୍ଥିର କର। ବିଦ୍ୟାର ଅୟମାରମ୍ଭରେ ଆମେ ଗଣପତି ଭଗବାନ ଗଣେଶଙ୍କୁ ସ୍ମରଣ କରିବା ପ୍ରତ୍ୟେକ ବ୍ୟକ୍ତିର କର୍ମ, ତାହା ହିଁ ନିତ୍ୟ, ତାହା ହିଁ କାର୍ଯ୍ୟ ବୋଲି ତାଜି ପାମର ରାମଦାସ ସେ ପ୍ରଭୁଙ୍କର ଚରଣାରବିନ୍ଦରେ ପ୍ରଣାମ କରୁଛନ୍ତି। ଭଗବତୀ କଲ୍ୟାଣମୟୀ ଶ୍ରୀଦେବୀ ଏବଂ ସ୍ୱୟଂ ବାଗବାଦିନୀ, ସକଳ ବିଦ୍ୟାର ଯେ ଅଧିଷ୍ଠାତ୍ରୀ ଦେବୀ, ତାଙ୍କ ଚରଣାରବିନ୍ଦରେ ପ୍ରଣାମ କରୁଛନ୍ତି। ମୁଁ ମୂର୍ଖ ଲୋକ, ମୋ ପାଖରେ ନା ଜ୍ଞାନ ନା ଗରିମା କିଛି ନାହିଁ ପ୍ରଭୁ। ହେ କରୁଣାମୟ ଗଣପତି, ହେ ଶ୍ରୀଦେବୀ, ହେ ଶାରଦା ଦେବୀ, ତୁମ ଚରଣାରବିନ୍ଦରେ କୋଟି କୋଟି ଜୁହାର କରୁଛି। ଏ ଚଞ୍ଚଳ ମନକୁ ତୁମେ ହିଁ ସ୍ଥିର କରିଥାଅ, କାରଣ ତୁମେ ସବୁବେଳେ ଓଙ୍କାର ବ୍ରହ୍ମଙ୍କୁ ସ୍ମରଣ କରୁଥାଅ, ନିତ୍ୟ ଧ୍ୟାନ କରୁଥାଅ, ସେ ବ୍ରହ୍ମ ଚିନ୍ତନରେ ତୁମେ ନିତ୍ୟରତ ଥାଅ। ତେଣୁ ତୁମ ଚରଣାରବିନ୍ଦରେ ପୁନର୍ବାର ପ୍ରଣାମ କରୁଛି ଏବଂ ଏହି ପବିତ୍ର ମହାନ ଭକ୍ତ ଏବଂ ଭଗବାନଙ୍କର ଯେଉଁ ମିଳନ ସମ୍ବନ୍ଧର ଯେଉଁ ବ୍ୟାଖ୍ୟା, ଯେଉଁ କଥା, ତାହା ମୁଁ କଣ କେବେ ଲେଖିପାରିବି? ତେଣୁ ଆପଣଙ୍କର କୃପା ନହେଲେ ମମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନಂ ବିନାଶାୟ ଗଣାଧି ଗଣପତେ ନମଃ। ତୁମେ ହିଁ ମୋର ସମସ୍ତ ବିଘ୍ନ ବିନାଶନ କରି ଏ କାର୍ଯ୍ୟ କରିବା ପାଇଁ ତୁମେ ମୋତେ କୃପା କର ପ୍ରଭୁ, କୃପା କର, କୃପା କର।
ବୁଡ଼ି ମରୁଛି ମୂର୍ଖ ଜଳେ, ଉଦ୍ଧରି ଧର ଜ୍ଞାନ କୂଳେ। ତୋ କୃପାର ବିଉଦେ କର, ମୁଁ ଅଜ୍ଞ ଅନ୍ଧ ଭୂରି, ସକଳ ପ୍ରାଣୀ ହୃଦେ ବାସ, ଏଣୁ ଶରଣ ରାମଦାସ। ତୁମ୍ଭ କୃପାରେ ଆଦି ମୂଳ, ମୂକ ଯେ ହୁଅଇ ବାଚାଳ। କର ଚରଣ ପଙ୍ଗୁ ଯାର, ସେ ଲଙ୍ଘି ପାରେ ଗିରିବର। ତେଣୁ ଶରଣ ରାମଦାସ, ପୁରା ମୋର ମନ ଆଶ। ମୋର ବିପତ୍ତି ତରୁବର, ବଢ଼ଇ ଅତି ବଳିୟାର। ତବ କୃପା କୁଠାର କରି, ଛେଦି ପକାଅ ନରହରି।
ହରେର ନାମಂ ହରେର ନାମಂ ହରେର ନାମ ହି କେବଳମ, କଳୌ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। କଳିକାଳର ଯେ ପବିତ୍ର ହରିନାମ, ଲେଖକ ଯେ ତାର ସେ ଭକ୍ତ ପାମର ରାମଦାସ। ମାଙ୍କ ଚରଣାରବିନ୍ଦରେ ମଧ୍ୟ ଦୁର୍ଗାଙ୍କ ଶରଣାଗତ ଦୀନାର୍ତ୍ତ ପରିତ୍ରାଣମ ପରାୟଣ, ହେ ମା କୃପାମୟୀ କଲ୍ୟାଣମୟୀ ଜଗଜ୍ଜନନୀ, ତୋର କୃପା ନହେଲେ ମଧ୍ୟ କିଛି ହେବ ନାହିଁ। ଶେଷରେ ପ୍ରଭୁଙ୍କର ଚରଣାରବିନ୍ଦରେ ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ସେ କାଳିଆ ସାଆନ୍ତ ବଳିଆ ସାଆନ୍ତଙ୍କର ଚରଣାରବିନ୍ଦରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଆପଣଙ୍କର ନାମକୁ ସ୍ମରଣ ନ କଲେ ହିଁ ଏ ଚଞ୍ଚଳ ମନ କି ସ୍ଥିର ହୁଏ? ମନ ଏବଂ ମନୁଷ୍ୟାଣାମ କାରଣମ ବଦ୍ଧ ମୋକ୍ଷୟ। ମନ ହିଁ ମୁକ୍ତିର କାରଣ, ମନ ହିଁ ବନ୍ଧନର କାରଣ, ମନ ହିଁ ଦୁଃଖର କାରଣ, ସୁଖର କାରଣ। ହେ ରାମକୃଷ୍ଣ, ହେ ସଚ୍ଚିଦାନନ୍ଦ, ତୁମେ ହିଁ ଏକମାତ୍ର ଭରସା। ତୁମର ନାମକୁ ସ୍ମରଣ ନ କଲେ ଜୀବ ଜନ୍ମ ଜନ୍ମାନ୍ତ ବନ୍ଧନରୁ କେବେ ହେଲେ ମୁକ୍ତି ଲାଭ ପାଇପାରିବ ନାହିଁ। ତେଣୁ ଆପଣଙ୍କର ଯଦି କୃପା ନ ହବ, ଏ ପଙ୍ଗୁ ଲଙ୍ଘୟତେ ଗିରି, ଯଦି ଆପଣଙ୍କର କୃପା ନ ହବ, ଏ ସଂସାରରେ ଗୋଟିଏ ପତ୍ର ମଧ୍ୟ ହଲେ ନାହିଁ। ଯେତେବେଳେ ଆପଣଙ୍କର କୃପା ହେଇଯିବ, ପଙ୍ଗୁ ହେଲେ ମଧ୍ୟ ସେ ହିମାଳୟର ଉପର ଦେଶରେ ଯାଇ ପହଞ୍ଚିଥିବେ। ଏପରି ଅନେକ ଉଦାହରଣ ରହିଛି, ଅନେକ ଉଦାହରଣ ରହିଛି। ଇଏ ଭକ୍ତର ପ୍ରସଙ୍ଗ, ଇଏ କମ ବଡ଼ ପ୍ରସଙ୍ଗ ନୁହେଁ। ଭକ୍ତ ଏବଂ ଭଗବାନଙ୍କର ମିଳନ କରିବା ପାଇଁ ମିଳନର ଯୋଉ ମହାନ ବିଚାରକୁ ଆଜି ପାମର ରାମଦାସ ଚିନ୍ତନ କରୁଛନ୍ତି। ଏଡ଼େ ବଡ଼ କାର୍ଯ୍ୟ, ଏଡ଼େ ବଡ଼ କଥା ମୁଁ କେମିତି କରିବି ଯଦି ଆପଣଙ୍କର କୃପା ନ ହେବ? ତେଣୁ ବିନା କୃପାରେ ଆପଣ ଯଦି କୃପା ନ କରିବେ, କାର୍ଯ୍ୟ ସମ୍ଭବ ନୁହେଁ, ବାସ୍ତବରେ ସମ୍ଭବ ନୁହେଁ। କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସମସ୍ତ କାର୍ଯ୍ୟରେ ସେ ହେଉଛନ୍ତି କରଣମ କାରଣମ କର୍ତ୍ତା ବିକରତାମ ଗହନ ଗୁହ। ସେ କରଣମ କାରଣମ କର୍ତ୍ତା ଅଟନ୍ତି। ଆଜି ଆମେ ତାଙ୍କରି ପ୍ରସଙ୍ଗ ଶ୍ରବଣ କରିବା, କିପରି ଜୀବ ଏବଂ ବ୍ରହ୍ମର ମିଳନ ଘଟୁଛି। ଭକ୍ତ ଭଗବାନଙ୍କର ଯୋଉ ମିଳନ ହିଁ ସଂସାରର ସୃଷ୍ଟିର ସର୍ବ ସୌନ୍ଦର୍ଯ୍ୟମୟ, ଯିଏ ସୃଷ୍ଟି ଏବଂ ଭଗବାନଙ୍କୁ ଆହୁରି ଅଧିକ ସୁନ୍ଦର କରିଥାଏ। ଆଜି ସେ ଲେଖ, ସେ ଭକ୍ତ ପାମର ରାମଦାସ ପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରୁଛନ୍ତି, ଆପଣ ଯଦି କୃପା ନ କରିବେ, ଆପଣଙ୍କର ବିନା କୃପାରେ କିଛି ହେବ ନାହିଁ। ଏହା ହିଁ ଧ୍ରୁବ ସତ୍ୟ ମନୁଷ୍ୟ ସମାଜ। ତେଣୁ ସେ ସତ୍ୟକୁ ଆଶ୍ରୟ ନେଇଥିବାରୁ ଏବଂ ସତ୍ୟର ଆଶ୍ରୟ ନେଇ ତାଙ୍କରି ଚରଣାରବିନ୍ଦରେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ ସତ୍ୟ ପରମାନନ୍ଦ ହରି। ତେଣୁ ସେଇ ସତ୍ୟାନନ୍ଦମୟ ପ୍ରଭୁ, ସଚ୍ଚିଦାନନ୍ଦମୟ ପ୍ରଭୁଙ୍କ ଚରଣାରବିନ୍ଦରେ ରାମ କୃଷ୍ଣ ବେନି ଭାଇ, କାଳିଆ ସାଆନ୍ତ, ବଳିଆ ସାଆନ୍ତ, ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ ହୋଇ ସେ ଆଜ୍ଞା ମାଗୁଛନ୍ତି, ପ୍ରଭୁ, ମତେ କାର୍ଯ୍ୟ କରିବା ପାଇଁ। ଏହା ଶୁଣିଲେ କ'ଣ ହବ ନା, ଜୀବର ଅନ୍ଧକାରରୁ ଆଲୋକତ୍ୱ ପ୍ରାପ୍ତ ମୂର୍ଖ ଜନମାନଙ୍କ ପାଇଁ, ଆମ ପରି ଦୀନହୀନ କିଞ୍ଚନ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟକୁ ଉଦ୍ଧାର କରିବା ପାଇଁ ପାମର ରାମଦାସ ଆଜି ପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରୁଛନ୍ତି, ମୋତେ ସଦବୁଦ୍ଧି ଦିଅ, ସଦଜ୍ଞାନ ଦିଅ, ସଦରାସ୍ତାର ଦେଖାଅ, ମୁଁ ଏ କାର୍ଯ୍ୟରେ କିପରି ସଫଳ ହେବି ବୋଲି କହି ପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରଣାମ କରୁଛନ୍ତି। ଜୟ ଜୟ ମହାପ୍ରଭୁ।
ତୁମ୍ଭେ ତ ପତିତ ପାବନ, ମୁହିଁ ଅଟଇ ପାପୀ ଜନ। ଶରଣ ପଞ୍ଜର ତୋ ବାନା, ଭବ ଭୟକୁ ବଜ୍ର ସେହ୍ନା। କୃପା ସମୁଦ୍ର ମହାମେରୁ, ଉଦ୍ଧର ଦୁଃଖ ଜଳଧିରୁ। ଉଦ୍ଧାର ନ ଉଦ୍ଧାର ମତେ, ମାତ୍ର କହୁଛି ତୋ ଅଗ୍ରତେ। ତୁ ଯେବେ ପତିତ ଉଦ୍ଧାର, ମୋର କାହାକୁ ନାହିଁ ଡର। ଦିନେକ ମନ ସୁଖାନନ୍ଦେ ପୁଛଇ ଚୈତନ ପାଦେ। ଶୁଣ ହେ ଚୈତନ ବୀର, ପୁଛଇ ତୁମ୍ଭର ଚାମୁର। ତୁମ୍ଭେ ବିବେକ ଚୂଡ଼ାମଣି, ଭୂତ ଭବିଷ୍ୟ ପାର ଜାଣି। ଏଣୁ ପଚାରୁଅଛି ମୁହିଁ, କହ ମୋ ସଂଶୟ ଫିଟାଇ। ଏହି ସଂସାର ମଧ୍ୟଗତେ ଜନମ ଲଭୁଛନ୍ତି ଯେତେ।
ପତିତ ପାବନ ବାନା ଆଉ କେତେବେଳ, ଭାସିଗଲି ଭବ ଜଳେ ନାବ ଦିଅ କୂଳ। ପତିତ ପାବନ ବାନା ଉଡୁଛନ୍ତି ଜଗତକୁ ଉଦ୍ଧାର କରିବା ପାଇଁ, ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ। ଭକ୍ତ ଆସିଯାଏ ମହାପ୍ରଭୁଙ୍କର ସେଇ ଅପୂର୍ବ ପତିତ ପାବନ ବାନାକୁ ଯେତେବେଳେ ଅନେଇ ଦେଇଥାଏ, ତା ହୃଦୟରୁ ସମସ୍ତ ପାପ ନିମିଷକ ମଧ୍ୟରେ ପ୍ରାର୍ଥନାର ଆବଶ୍ୟକତା ନଥାଏ, ସେ ଧୌତ ହେଇଯାଇଥାଏ। ସେଇ ପତିତ ପାବନ ବାନାଙ୍କୁ ସେ ସ୍ମରଣ କରୁଛନ୍ତି, ଆପଣ ପତିତଙ୍କୁ ଉଦ୍ଧାର କରନ୍ତି, ଆପଣ ସ୍ୱୟଂ ପତିତ ପାବନ। ପତିତାନାମ ପତିତୋହମ। ପତିତ ଶବ୍ଦର ଅର୍ଥ ହେଲା ହୀନାର୍ଥ ବୋଧକ ଶବ୍ଦ। ସାଧୁ ସନ୍ଥ ପଣ୍ଡିତ ବିଦ୍ୱାନ ସମସ୍ତଙ୍କୁ ମହା ତ ସ୍ୱାଭାବିକ ଭାବରେ ଉଦ୍ଧାର ପାଇବେ, ପତିତ ଜନଙ୍କୁ କିଏ ଉଦ୍ଧାର କରିବ? କାଳିଆ ସାଆନ୍ତ ହିଁ ଉଦ୍ଧାର କରିବ। ତାଙ୍କ ଚରଣାରବିନ୍ଦରେ ଯାଇ ଶରଣ ପଶୁଛନ୍ତି। ଏ ଯୋଉ ସଂସାର, ଯୋଉ ମନ, ଏ ଯୋଉ ଚଞ୍ଚଳ ମନକୁ ସ୍ଥିର କରିବା ପାଇଁ, ଏ ମନ ଭିତରେ ଯୋଉ ଅନ୍ଧକାରତ୍ୱ ରହିଛି, ଯୋଉ ଅବିବେକତା ରହିଛି, ତାକୁ ପରିଷ୍କାର କରିବା ପାଇଁ, ତାକୁ ମାର୍ଜନା କରିବା ପାଇଁ, ତାକୁ ଶୁଦ୍ଧ କରିବା ପାଇଁ ସେ ପ୍ରୟାସ କରୁଛନ୍ତି ଏବଂ ତାହା କେବଳ ପ୍ରଭୁଙ୍କର ଅପାର କୃପା ବିନା ସମ୍ଭବ ନୁହେଁ। ସେ ଭଗବାନଙ୍କର କୃପା ମାଗିଛନ୍ତି, କୃପାର ପାତ୍ର ହେଉଛନ୍ତି। ମୁଁ ଆପଣ, ସେ କହୁଛନ୍ତି, ଯଦି ଆପଣ ମୋତେ କୃପା ନ କରିବେ ମୁଁ କିନ୍ତୁ ଆପଣଙ୍କ ପାଖରେ ଅଛି, ଆପଣଙ୍କ ଚରଣାରବିନ୍ଦରେ ସମର୍ପିତ ରହିଛି। ତେଣୁ ସେ ଚୈତନ୍ୟଙ୍କ ପାଖରେ ପହଞ୍ଚି କହୁଛନ୍ତି, ଆପଣ ହିଁ ବୁଦ୍ଧିର ପ୍ରତୀକ, ବିବେକର ପ୍ରତୀକ ଅଟନ୍ତି। ସକଳ ଗୁଣ, ସକଳ ଶାସ୍ତ୍ର, ସକଳ ଗୁଣ ଆପଣଙ୍କ ପାଖରେ ପରିପୂର୍ଣ୍ଣ ହୋଇଛି, ଯେ କି ମନୁଷ୍ୟକୁ ଉଦ୍ଧାର କରିବାର ମାର୍ଗ ପ୍ରଦର୍ଶିତ କରିପାରିବ। ମନୁଷ୍ୟ ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ, ଅର୍ଥ, କାମନା ଯେତେବେଳେ ସିଦ୍ଧ ହେଇଯାଇଥାଏ, ମୋକ୍ଷ ପ୍ରାପ୍ତ ଯେପର୍ଯ୍ୟନ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ମନୁଷ୍ୟ ଚଞ୍ଚଳ ମନ କେବେ ସ୍ଥିର ହେବ ନାହିଁ କି ଜୀବ କେବେ ମୁକ୍ତି ଲାଭ କରିପାରିବ ନାହିଁ। ତେଣୁ ଯେତେବେଳେ ତାହା ସେ ଚଞ୍ଚଳ ମନକୁ ସ୍ଥିର କରିବ କିଏ ନା ଭଗବାନ ସ୍ୱୟଂ, ସେ ମୋକ୍ଷଦାତା, ସେ କାଳିଆ ସାଆନ୍ତ ହିଁ କେବଳ ସଂସାରରେ ସେ ହିଁ ମୋକ୍ଷଦାତା। ମୋକ୍ଷର ପ୍ରସଙ୍ଗ ଆଉ କାହା ପାଖରେ ନାହିଁ। ତେଣୁ ସେ ମୋକ୍ଷ ତାଙ୍କର କୃପା ହେଲେ ହିଁ। କିପରି ମୋକ୍ଷ ଲାଭ କରିଛନ୍ତି, କିଏ କିଏ ମୋକ୍ଷ ଲାଭ କରିଛନ୍ତି ତାଙ୍କ ଚରଣାରବିନ୍ଦରେ ଆଶ୍ରିତ ହେଇ, ସେ ସମସ୍ତ ଭକ୍ତଙ୍କର ପ୍ରସଙ୍ଗକୁ ସେ କାଳିଆ ସାଆନ୍ତଙ୍କର ଅପୂର୍ବ ଲୀଳାକୁ, ଭାବନାକୁ, ଭକ୍ତ ଏବଂ ଭଗବାନଙ୍କର, କାରଣ ଭଗବାନଙ୍କର ଗୋଟିଏ ଉଦ୍ଦେଶ୍ୟ, ମଦଭକ୍ତମ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଏ ସଂସାରରେ ଯେତେ ଯାହା କର୍ମ ଭଗବାନ ସୃଷ୍ଟି କରିଛନ୍ତି, ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ, ମନୁଷ୍ୟ, 84 କୋଟି ଲକ୍ଷ ଜୀବ, 33 କୋଟି ଦେବତା, ଏ ସମସ୍ତ କେବଳ ମଦଭକ୍ତମ ବିନୋଦାର୍ଥେ, ସେଇ ଭକ୍ତର ଆନନ୍ଦ ପାଇଁ, ଭକ୍ତକୁ ଉଦ୍ଧାର କରିବା ପାଇଁ। ଆମ ପରି ତେଲ ଲୁଣ ସଂସାରର ଦୁଃଖ ସୁଖରେ ବନ୍ଦା ହୋଇଥିବାର ମନୁଷ୍ୟ କିପରି ଉଦ୍ଧାର ପାଇବେ, ସେ ଉଦ୍ଧାର ପାଇବା କାମନା କରୁଛନ୍ତି ପ୍ରଭୁଙ୍କ ପାଖରେ, ଗଣପତିଙ୍କ ପାଖରେ, ସମସ୍ତ ଦେବାଦେବୀଙ୍କ ପାଖରେ ପ୍ରାର୍ଥନା କରି ସେ ଚୈତନ୍ୟକୁ କହୁଛନ୍ତି, ଏ ଚୈତନ୍ୟ, ତୁମେ ହିଁ ମତେ ଏ ସକଳ ଗୁଣ ସମସ୍ତ ତମକୁ ଜ୍ଞାତ, ତୁମେ ହିଁ ମତେ ନିର୍ଦ୍ଦେଶ ଦିଅ। ତୁମରି ନିର୍ଦ୍ଦେଶରେ ହିଁ ମୁଁ ଏ କାମ କରିବା ପାଇଁ ସମର୍ଥ ହେଉଛି କି ଅସମର୍ଥ ହେଉଛି ମୁଁ ଜାଣେ ନା, କିନ୍ତୁ ମୁଁ ପ୍ରଭୁଙ୍କ ପାଖରେ ଚରଣାରବିନ୍ଦରେ କୋଟି କୋଟି ଜୁହାର କରି ପ୍ରଣାମ କରୁଛି। ହେ କାଳିଆ ସାଆନ୍ତ, ହେ ଜଗନ୍ନାଥ, ଏ ଅପୂର୍ବ ଭକ୍ତ ଚରିତ୍ରକୁ ସାରା ସଂସାରର ନୌକା ରୂପରେ କିପରି ଏ ସାହାଯ୍ୟ କରିବ ଏବଂ ସମସ୍ତ ଜୀବକୁ ମୁକ୍ତି ପ୍ରଦାନ କରିବ, ଆପଣ ହିଁ ମୋତେ ଟିକେ ସାହାଯ୍ୟ କରନ୍ତୁ, ଅନୁକମ୍ପା ଦିଅନ୍ତୁ। ଠଣ ସୁନ୍ଦର ଠାର ଠକାର ନୟନର, ଠକେ କେ ପାରନ୍ତି ବାରି, ଠଣାକୁ ଆଶ୍ରା କରି ଠା ବେଳ ଆଦରି, ଠିଆରେ ଦେଲେ ନେତ୍ର ଠାରି। ସେଇ କାଳିଆ ସାଆନ୍ତ ପାମର ରାମଦାସଙ୍କୁ ସେଇ ଅପୂର୍ବ ନୀଳାଦ୍ରି କନ୍ଦରରେ ବସି ଟିକେ ନେତ୍ର ଦ୍ୱାରା ସେ ତାଙ୍କୁ ଠାରି ଦେଇଥିଲେ ବୋଲି ଆଜି ଅପୂର୍ବ ପ୍ରସଙ୍ଗ ଆଜି ଲୋକ ସମାଜର କଲ୍ୟାଣ ପାଇଁ, ଜୀବକୁ ମୁକ୍ତି ଦେବା ପାଇଁ, ଆନନ୍ଦ ଦେବା ପାଇଁ ଏ ଅପୂର୍ବ କାର୍ଯ୍ୟକୁ ସେ ଆରମ୍ଭ କରିବା ପାଇଁ ପ୍ରଭୁଙ୍କ ପାଖରେ ପୁନର୍ବାର ପ୍ରଣାମ କରୁଛନ୍ତି, ପୁନର୍ବାର ପ୍ରଣାମ କରୁଛନ୍ତି।
ସ୍ଥାବର ଆଦି ଚାରି ଖାନି ଭ୍ରମୁ ଅଛନ୍ତି ନାନା ଯୋନି, ଏହାଙ୍କ ଦୁଃଖ ସୁଖ ଯେତେ ସକଳ ଲାଗିଅଛି ମୋତେ। ଏ ଚାରି ଖାନି ମଧ୍ୟେ ସାର ଦୁର୍ଲଭ ନର କଳେବର, ଏହାଙ୍କ ଦେହ ମଧ୍ୟେ ଥାଇ ମୁଁ ଯେତେ ଗଞ୍ଜଣା ସହଇ, କିସ କହିବି ତୁମ୍ଭଠାରେ, ତୁମ୍ଭେ ତ ଥାଅ ମୋ ସଙ୍ଗରେ। କରନ୍ତି ଯେତେ କର୍ମ ପ୍ରାଣୀ, ସେ ଦୁଃଖ ସୁଖର କାରେଣୀ, ଏଣୁ ସେ ପ୍ରାଣୀ ସୁଖ ଯେତେ ସୁଚିତ୍ତେ କହ ମୋ ଅଗ୍ରତେ। କେବଳ କର୍ମ କଲେ ପ୍ରାଣୀ ଯାତନା ନ ବାଧିବ ପୁଣି, ଗୋବିନ୍ଦ ଭକତି ଲଭିବେ ଜନ୍ମ ମରଣ ପାଶୋରିବେ। ଏମନ୍ତ ଉପାୟ ଯେ କହ ମୋ ମନୁ ସଂଶୟ ଫିଟା।
ଅପାର କରୁଣାମୟ ଜଗନ୍ନାଥ ମହାପ୍ରଭୁ ଏ ସଂସାରକୁ ସୃଷ୍ଟି କରିଛନ୍ତି। ସ୍ଥାବର ସ୍ଥାବର ଅନେକ ଜୀବଙ୍କୁ ସେ ସୃଷ୍ଟି କରିଛନ୍ତି। ସ୍ଥାବରಂ 20 ଲକ୍ଷମ, ଜଳଜಂ ନବଲକ୍ଷକମ, କୃମିଶ୍ଚମ ରୁଦ୍ରଲକ୍ଷ ବୈ 10 ଲକ୍ଷ ହି ପକ୍ଷିଣାମ, 300 ଲକ୍ଷମ ପଶୂନାମ ଚ 4 ଲକ୍ଷ ହି ବାନରମ। ଏ ସମସ୍ତ ଜୀବକୁ ଭଗବାନ ଯେତେବେଳେ ସୃଷ୍ଟି କରିଛନ୍ତି, ଏ ଯେତେ ଯାହା ସଂସାରରେ ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ, ସ୍ଥାବର ସ୍ଥାବର ଜୀବ ଯାହା ଆମେ ଦେଖୁଅଛେ, ଏ ସମସ୍ତ ଭଗବାନଙ୍କର ସୃଷ୍ଟି ଏବଂ ସମସ୍ତେ ଭଗବାନଙ୍କର ଅଂଶ ବିଶେଷ। ମମୈବାଂଶಂ ଜୀବଲୋକେ ଜୀବଭୂତ ସନାତନ। ଭଗବାନ କହିଛନ୍ତି, ଭଗବାନ କହୁଛନ୍ତି ପାମର ରାମଦାସ, ଆରେ।
ସଂସାରରେ ଯେତେ ଯାହା ସୃଷ୍ଟି, ଏ ସୃଷ୍ଟିର ସ୍ରଷ୍ଟା ହେଉଛି ମୁଁ ଏବଂ ସମସ୍ତ ମୋରି ଠାରୁ ହିଁ ସୃଷ୍ଟି ହେଇଛନ୍ତି, ମୋରି ଅଂଶ ବିଶେଷ ଅଟନ୍ତି। ଏବଂ ଯେତେ ଯାହା ସୃଷ୍ଟି ହେଲେ ମଧ୍ୟ, ଏ ସଂସାରରେ ଯେତେ ଯାହା ସୃଷ୍ଟି ହେଇଛନ୍ତି, ଏ ସମସ୍ତ ସୃଷ୍ଟିର ଭିତରେ ସର୍ବଶ୍ରେଷ୍ଠ ସୃଷ୍ଟି କ'ଣ? ତତୋ ମନୁଷ୍ୟାଣାମ ପ୍ରାପ୍ତ ସ୍ୱାନି କାର୍ଯ୍ୟାଣି ସାଧୟତି। ଭଗବାନ ଯେତେବେଳେ ଦେଖିଲେ ସଂସାରରେ ଏତେ ଜୀବ ସୃଷ୍ଟି କଲି, ଆରେ ମୋ ନାଁ ତ କେହି ଧରି ଡାକୁନାହାନ୍ତି, ହରି ଗୋବିନ୍ଦ ଗୋପାଳ କୃଷ୍ଣ କେଶବ କେହି ଡାକୁନାହାନ୍ତି। ଗାଈ ଗୋରୁ ଘୋଡ଼ା ସ୍ଥାବର ସ୍ଥାବର ବାଘ ଭାଲୁ ଯେତେ ସଂସାର ସୃଷ୍ଟି ହେଇଛନ୍ତି, କେହି ରାମ ନାମ ତ ଜପୁନାହାନ୍ତି। ମନ ଯେତେବେଳେ ନିରାକାର ପୁରୁଷଙ୍କ ଭିତରେ ବିକାର ସୃଷ୍ଟି ହେଇଛି, ସେତେବେଳେ ତତୋ ମନୁଷ୍ୟାଣାମ ପ୍ରାପ୍ତ, ଭଗବାନ ମନୁଷ୍ୟକୁ ଯେତେବେଳେ ସୃଷ୍ଟି କରିଦେଇଛନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଖାଲି ମନୁଷ୍ୟଟା ହେଇଗଲା ହବନି, ଭଗବାନଙ୍କର ସୃଷ୍ଟିରେ ମନୁଷ୍ୟ ହେଉଛି ସର୍ବଶ୍ରେଷ୍ଠ କୃତି। ଭଗବାନ ଯେତେ ଯାହା କରିଛନ୍ତି ମା, ଏ ସମସ୍ତ ସୃଷ୍ଟି ମଧ୍ୟରେ ଭଗବାନ ଯେତେ ସୁନା ହୀରା ନୀଳା ମୋତି ମାଣିକ ପାହାଡ଼ ପର୍ବତ ଗଙ୍ଗା ଯମୁନା ଯାହା ସୃଷ୍ଟି କରିଛନ୍ତି, ସର୍ବଶ୍ରେଷ୍ଠ ସୃଷ୍ଟି ହେଉଛି ଏ ମନୁଷ୍ୟ। ଆମ ପରି ଏ ଚର୍ମ ହାଡ଼ ମାଂସ ଯୋଉ ମନୁଷ୍ୟ, ଗୋଡ଼ ହାତ ପଞ୍ଚଭୂତରେ ତିଆରି ଆମ ସର୍ବଶ୍ରେଷ୍ଠ ସୃଷ୍ଟି। ଏବଂ ସେଠି ପାମର ରାମଦାସ ମହାପ୍ରଭୁଙ୍କୁ କହୁଛନ୍ତି, ମହାପ୍ରଭୁ ତାଙ୍କୁ କହୁଛନ୍ତି, କହିଲେ ଏ ଜୀବ କିପରି ଉଦ୍ଧାର ପାଇବ? ଜୀବ ସବୁବେଳେ ଭଗବାନଙ୍କ ନିକଟରେ ଥାଏ, ପ୍ରଭୁ ମତେ ମୁକ୍ତି ପ୍ରଦାନ କର। ସମସ୍ତେ ମୁକ୍ତି ଚାହାନ୍ତି। ଶୁଆ ଗୋଟିଏ ଆମେ ପଞ୍ଜୁରୀ ଭିତରେ ଶୁଆ ରଖୁଛେ, ତାକୁ ଖୋଲିଦେଲେ ସେ ଯେତେ ଦିନ ଥିଲେ ମଧ୍ୟ ଉଡ଼ିଯିବାକୁ। ସମସ୍ତେ ମୁକ୍ତି ଚାହାନ୍ତି, ଏ ସଂସାରରେ ସ୍ୱାଧୀନତା ଚାହାନ୍ତି, କାରଣ ଏଇ ଆତ୍ମା ହେଉଛି ସ୍ୱାଧୀନ ଅଟେ। ତେଣୁ ସେ ମୁକ୍ତି ଚାହିଁବ ଯେତେବେଳେ ଭଗବାନଙ୍କ ଚରଣାରବିନ୍ଦରେ ଭଗବତ କୃପା, ଭଗବାନଙ୍କର ଆଶୀର୍ବାଦ ଯେତେବେଳେ ମନୁଷ୍ୟ ଭିତରେ ଦିବ୍ୟ ଜ୍ଞାନ ପ୍ରବେଶ ନ କରିବ, ଭଗବାନ କେତେବେଳେ ମନୁଷ୍ୟକୁ ଦେଖି ଖୁସି ହୁଅନ୍ତି? ସୁନା ରୂପା ଆମେ ବଡ଼ ଲୁଗା ପଟା ସାର୍ଟ ଚିତା ଚୈତନ କାଟିଦେଲେ ଭଗବାନ କହିବେ, ବାহ, ବଢିଆ ଦେଖା ହଉଛି ରେ ବାପା। ଭଗବାନ ସେମିତି ଏମିତି ଭଗବାନ ନୁହନ୍ତି ସିଏ। ଯେତେବେଳେ ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ପ୍ରବେଶ, ଦିବ୍ୟ ଜ୍ଞାନ କ'ଣ ନା ଭଗବାନଙ୍କ ସହିତ ଏ ଜୀବାତ୍ମାର ଯେତେବେଳେ ମିଳନ ଘଟିଯାଏ, ମିଶିଯାଆନ୍ତି, ସଂଯୁକ୍ତ ହେଇଯାଆନ୍ତି, ଅନନ୍ୟ ଚିନ୍ତନ ଭାବନା ଯେତେବେଳେ ଆସିଯାଏ, କେବଳ ସଂସାର କେବଳ ବ୍ରହ୍ମମୟ, ବ୍ରହ୍ମାଣ୍ଡ କେବଳ ବ୍ରହ୍ମମୟ, ଏ ଜୀବ ଜଗତ ବ୍ରହ୍ମମୟ, ସବୁଠି ଭଗବାନ ମାନେ ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମୟ ତାହାଙ୍କ ଜନତା ଯେତେବେଳେ ସମସ୍ତଙ୍କୁ ଜୀବକୁ ଦେଖି ନାରାୟଣ ସ୍ୱରୂପରେ ଜ୍ଞାନ କରିବ, ଭେଦଭାବର ଜ୍ଞାନ ରହେ ନା, ସେତେବେଳେ ତାହାକୁ କୁହାଯାଏ ଦିବ୍ୟ ଜ୍ଞାନ। ଯେତେବେଳେ ସେ, କାରଣ ଏଇଟା ହଉଛି ମନୁଷ୍ୟର ସ୍ୱାଭାବିକ ଲକ୍ଷଣ। ତେଣୁ ମନୁଷ୍ୟ ଭିତରେ ଯେତେବେଳେ ଦିବ୍ୟ ଜ୍ଞାନ ପ୍ରବେଶ କରିଯାଏ, ସେତେବେଳେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଭଗବାନ ସେଠି ସନ୍ତୁଷ୍ଟ ହେଇଯାଆନ୍ତି। ତେଣୁ ସେ ଭଗବାନ ସେଠି କହୁଛନ୍ତି, ହେ ପାମର, ତେଣୁ ଏ ଜୀବ ଉଦ୍ଧାର ପାଇବ କିପରି ନା ତୁମକୁ ସ୍ମରଣ କଲେ, ତୁମକୁ ଚିନ୍ତନ କଲେ ହିଁ ଜୀବ ଏ ସଂସାରରୁ ଉଦ୍ଧାର ପାଇଥାଏ।